କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ନାଗେଶ୍ୱରୀ ପାହାଡ଼ରୁ ଆଲୁମିନା ଉତ୍ତୋଳନ ପାଇଁ ରାଜ୍ୟ ସରକାର ଆଦାନୀ ଗ୍ରୁପକୁ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ର ସରକାର ପରିବେଶ ମଞ୍ଜୁର ଦେଇସାରିଥିବା ବେଳେ ଜନଶୁଣାଣିରେ ସ୍ଥାନୀୟ ଲୋକମାନେ ପ୍ରବଳ ବିରୋଧ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ କହିଛି ଯେ ସରକାରୀ ନିୟମ ଅନୁସାରେ ଜନଶୁଣାଣି ସଫଳ ହୋଇଛି, ଆଉ ଲୋକଙ୍କ ଅସନ୍ତୋଷ ସମ୍ପର୍କରେ ସରକାରଙ୍କୁ ଜଣାଇବୁ, ଆଉ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ମଧ୍ୟ ଅପେକ୍ଷା କରିବୁ।
ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉ, ଆଦିବାସୀ ପୂଜାପୀଠରେ ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର ପ୍ରଭୃତି ଲେଖାଥିବା ପ୍ଲାକାର୍ଡ ଧରି ଶହ ଶହ ଆଦିବାସୀ ମହିଳା ମାଡ଼ି ଆସିଥିଲେ। ଆଦାନୀ ଗୋ ବ୍ୟାକ୍ ନାରାରେ କମ୍ପିଥିଲା ସମଗ୍ର ଅଞ୍ଚଳ। ଏ ଥିଲା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡ଼ାଠାରେ ପ୍ରଶାସନ ପକ୍ଷରୁ ଆୟୋଜିତ ନାଗେଶ୍ୱରୀ ପାହାଡ଼ ଖନନ ପାଇଁ ଅନୁଷ୍ଠିତ ଜନଶୁଣାଣିର ଦୃଶ୍ୟ। ପାହାଡ଼ ପାଦଦେଶରେ ଥିବା 23ଟି ଗାଁ ମଧ୍ୟରୁ 5ଟି ଗାଁର ଲୋକମାନେ ଖନନକୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ଜୋରଦାର ବିରୋଧ କରିଥିଲେ। ପାହାଡ଼ର 145 ହେକ୍ଟର ଜମି କଳିଙ୍ଗ ଆଲୁମିନାକୁ ପରିବେଶ ବିଭାଗ ମଞ୍ଜୁର ଦେଇଛି। ନାଗେଶ୍ୱରୀ ପାହାଡ଼ ଆମ ମା, ତାକୁ ବିକ୍ରି କରିବୁ ନାହିଁ କହି ବିରୋଧୀମାନେ ପ୍ରଶାସନକୁ ଦାବିପତ୍ର ଦେଇ ଫେରିଯାଇଛନ୍ତି।
ହଜାର ହଜାର ଲୋକ ଜୀବନ ଜୀବିକାରେ ନଷ୍ଟ ହେଉଛି। ଆମର ଯେଉଁ ମା ଅଛି, ମାଲିଡଙ୍ଗର ବୋଲି ଅଛି, ତାকে ଆମେ ବର୍ଷ ବର୍ଷ ଧରିକରି ପୂଜା କରୁଛୁ। ସେଠି ଫଳ ମୂଳ ଆଣିକରି ଆମେ ବଞ୍ଚୁଛୁ। ସରକାରକୁ ଆମେ ଭରସା କରୁନୁ। ଆମେ ସେଟା ଆମର ଜନ୍ମରୁ ଆମର ଭଗବାନ ଅଛି, ସେ ମାଟି ମାକୁ ଆମେ ଛାଡ଼ି ପାରିବୁ ନାହିଁ।
ଯଦି ସେ ଜଙ୍ଗଲ କାଟିକରି ନେଇଯିବେ ଆସିକରି, ପାଣି ଖରାପଟା ବାହାରିବ ସେଠରୁ, କେତେବେଳେ ଆମେ ବଞ୍ଚି ହବ? ଜୀବଜନ୍ତୁ ବି ମରିହବ, ମଣିଷ ବି ମରିହବ। ଚାକିରି ଦେଲେ ବି ଦେବୁ ନାହିଁ କି ଆମକୁ ଧନ ଦୌଲତ ଯୋଉଟା ଦେଲେ ବି ଆମେ ଦେବୁ ନାହିଁ।
ବେଆଇନରେ ଆମର 5ଟା ପଞ୍ଚାୟତ, 6ଟା ପଞ୍ଚାୟତ ଅଛି, ପ୍ରାୟତଃ 30-40 ଭିତରେ ଗାଁ ଥିବ। ତାହିଁରେ ତ ସବୁ ଆମ ଜଙ୍ଗଲ ଉପରେ ନିର୍ଭର କରି ଆମେ ବଞ୍ଚି ଆସିଛୁ। ଆମକୁ ଜେନେରେସନ୍ ପିଛା ଜବ୍ ଦେବ ନାହିଁ ନା, ଆମେ ଜେନେରେସନ୍ ଟୁ ଜେନେରେସନ୍ ଧରିକି ଆସି ଆମେ ଜମି ଉପରେ, ଆମ ଜଙ୍ଗଲ ଉପରେ ଡିପେଣ୍ଡ କରୁଛୁ।
ପରିବାର ସବୁ କ୍ଷତିଗ୍ରସ୍ତ ହେଇପାରନ୍ତି, ତ ସେଟା ପାଇଁ ଆମେ ଆମ ଜଙ୍ଗଲକୁ ଦେବାକୁ ଚାହୁଁନୁ। ଆମେ କମ୍ପାନୀ ବସୁ କିମ୍ବା କୌଣସି ଆକାରରେ ନେବାକୁ ଚାହୁଁନ୍ତି, ତାହେଲେ ବି ଆମେ ଦେବାକୁ ଚାହୁଁନୁ।
ଆମେ ନିଷ୍ପତ୍ତି ନେଇଆଛୁ କି ଆମର ଡଙ୍ଗର ଆମର ଅଧିକାର, ଆମର ପାଖରେ ଯଦି କିଏ ଡଙ୍ଗର ନେବାକୁ ଆଇଲାନି ବୋଲେ ଆମର ଡଙ୍ଗର ତଲର ଗାଁ ସାରା ଲୋକ ବିଷ ଖୁଆଇ ଦବ, ଡଙ୍ଗର ନେବ। ସରକାର ଆମକୁ ଜାଗା ଦେଇ ନା ପାରେ, ସେମିତି ପାଣି ଦେଇ ନା ପାରେ, ସେମିତି ପବନ ଦେଇ ନା ପାରେ, ସେମିତି ଜଙ୍ଗଲ ଦେଇ ନା ପାରେ ଆମକୁ।
ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଗେଶ୍ୱରୀ ପାହାଡ଼ର ପାଦଦେଶରେ ଥିବା ଲୋକଙ୍କୁ ଜନଶୁଣାଣି ସମ୍ପର୍କରେ ଅବଗତ କରାଯାଇଥିଲା। ବାଲଡ଼ା, ଭେଜା, ବାଡେଲ, ଅତଣ୍ଡା, କୁଲାବୀର ପଞ୍ଚାୟତ ଅଫିସରେ ନୋଟିସ୍ ମରାଯାଇଥିଲା। ସେପଟେ ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୁଲିସ ମୁତୟନ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସରକାରୀ ନିୟମ ଅନୁସାରେ ଜନଶୁଣାଣି ସଫଳ ହୋଇଛି। ପାହାଡ଼ ଖନନ ପାଇଁ ପରିବେଶ ମଞ୍ଜୁରୀ ନିୟମ ପ୍ରକାରେ ମିଳିସାରିଛି। ଲୋକଙ୍କ ଅସନ୍ତୋଷ ସରକାରଙ୍କୁ ଜଣାଇବୁ, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବୁ।
ସରକାରଙ୍କର ଅନୁମତି ଅଲରେଡ଼ି ମିଳିସାରିଛି ଆଦାନୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିକୁ, ଆଦାନୀ ଗ୍ରୁପ୍ର କଳିଙ୍ଗା ମାଇନ୍ସକୁ। ତେଣୁକରି ତାପରେ ଆଜି ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି।
ଜନଶୁଣାଣି କାର୍ଯ୍ୟକ୍ରମରେ ଆମେ ପ୍ରୋସେସ୍ କମ୍ପ୍ଲିଟଲି ଫଲୋ କରିଛୁ। ଲୋକମାନଙ୍କୁ ଆମେ ଏଲାଉ କରିଛୁ ତାଙ୍କର ମତାମତ ଦେବା ପାଇଁ ଏବଂ ସର୍ବଶେଷରେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ବି ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେମାନେ ସେ ଯେଉଁ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ଟା ତାଙ୍କର ଯେଉଁଠି ପଚାରିବା କଥା, ଏଇଠି ସେ ପଚାରିବା କଥା ନୁହଁ। ତାର କମ୍ପିଟେଣ୍ଟ ଅଥରିଟି ଅଲଗା। ସିଏ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା କଲେକ୍ଟରଙ୍କୁ ଯାଇକି ଡାଇରେକ୍ଟଲି ଦେଖା କରି ତାଙ୍କର ଦାବିପତ୍ର ଦେଇପାରିବେ।
ସେମିତି କିଛି ଏଫେକ୍ଟ ହେବ ନାହିଁ। ଏ ପାହାଡ଼ ଉପର ଯେଉଁ 10 ମିଟର ତଳେ କାଢ଼ିବେ, ପୁଣି ପୁନର୍ବାର ମାଟି ଫିଲିଂ କରି ଗଛ ବୃକ୍ଷ ଲଗାଇବାର ଯୋଜନା ସବୁ ରହିଛି। ତାହେଲେ ଏଠି ଲୋକମାନଙ୍କର ଜଙ୍ଗଲ ଉପରେ ବଞ୍ଚିବାର ସେମିତି କିଛି କ୍ଷତି ପରିଲକ୍ଷିତ ହେଉନାହିଁ।
କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ସହ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।